ଗତ ମେ ମାସରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ବେଳେ ନାଚୁଣୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ନେଇ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଧରିତ୍ରୀ ଖବର କାଗଜ ସାମ୍ବାଦିକ ଦିଲ୍ଲୀପ ସ୍ୱାଇଁ ଧରିତ୍ରୀ ପତ୍ରିକାରେ ଖବର ପ୍ରସାରଣ କରିଥିଲେ। ଧରିତ୍ରୀ ପେପରରେ ଖବର ନ କରିବା ନିମନ୍ତେ ଖଜୁରିଆ ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ ନାମକ ବ୍ୟକ୍ତି ବନ୍ଦ କରିଲେ ବୋଲି ତାହାକୁ ଖାତିର ନ କରି ନ୍ୟୁଜ୍ କରିଥିବାରୁ ଏହାକୁ ନେଇ ଦିଲ୍ଲୀପଙ୍କୁ ମାରିବା ନିମନ୍ତେ ସୁଯୋଗ ଖୋଜୁଥିଲେ। ଗତକାଲି ରାତିରେ ଦିଲ୍ଲୀପ ନିଜର ଦୋକାନଟିକୁ ବନ୍ଦ କରିଥିବା ବେଳେ ହଠାତ୍ ଖଜୁରିଆ ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ ଓ ତାଙ୍କ ସହିତ ଆସିଥିବା ଆଉ ଚାରିଜଣ ଯୁବକ ଦିଲ୍ଲୀପଙ୍କ ତଣ୍ଟିକୁ ଚିପି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଦିଲ୍ଲୀପଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ନେଇଯିବା ସହ ମାରିଦେବାକୁ ଚେଷ୍ଟା କରିଥିବା ବେଳେ ଗମ୍ଭାରୀମୁଣ୍ଡା ଓ ଘାସଡ଼ି ଗ୍ରାମର କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ। ଚିକିତ୍ସା ନିମନ୍ତେ ପ୍ରଥମେ ଗମ୍ଭାରୀମୁଣ୍ଡା ସରକାରୀ ଡାକ୍ତରଖାନା, ପରେ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲେ। ଏନେଇ ନାଚୁଣୀ ପୋଲିସରେ ଅଭିଯୋଗ ପରେ ନାଚୁଣୀ ପୋଲିସ 228 ବିଭକ୍ତ 25 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଦିଲ୍ଲୀପଙ୍କ ଭାଇ ପ୍ରଦୀପ ସ୍ୱାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା କଂଗ୍ରେସ ଲିଡର ହୋଇଥିବା ବେଳେ ଅନ୍ୟମାନେ ଆଉ ଏକ ଜାତୀୟ ଦଳର ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଏନେଇ ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ Chilika press club, Chilika reporter association ଓ ଅନ୍ୟାନ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ସନ୍ଧ୍ୟାବେଳେ ଦେଖିବା। ସିଏ ଥାଉ, ସେ ମାନେ କ'ଣ ଆମେ ଖୋର୍ଦ୍ଧା ଯିବା ପାଇଁ ପ୍ରିପେୟାର ହେଇଛନ୍ତି ହେଲା। ଥାଉ, ଏ ସନ୍ଧ୍ୟା 6ଟା ବେଳେ ମିଟିଂ ଅଛି କରିବା। ଆଉ ଦିଲ୍ଲୀପ ମନା କରୁଛି, କାହିଁ ଆସିବ କହିଲା।
ଖୋର୍ଦ୍ଧାରେ ବାହାରୁଛ, କାହିଁ ଆସିବ?
ହଁ, ତ ବାହାରୁଛୁ ତ ସେ ଦିଲ୍ଲୀପ କହିଲା କାହିଁ ଆସିବ, ସନ୍ଧ୍ୟାବେଳେ ଇଏ କରିବା ଆଉ ଯଦି ଦରକାର ପଡ଼ିଲେ କହିବ।
ଭାଇ।
ଆଜ୍ଞା।
ସେ
କାହିଁ ଫଟୋ ଉଠାଉଛନ୍ତି?
ଏ ଗୋଟେ ଭିଜୁଆଲଟେ ଦରକାର ତ ଟିକେ।
ଖାଲେ ଅସୁବିଧା କରିଦେବେ।